ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଭୂଗୋଳ। ତ ଭୂଗୋଳର ଆମେ ପୂର୍ବ କ୍ଲାସ୍ରେ ଆମେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3ରେ ଅରଣ୍ୟ ସମ୍ବଳ ବିଷୟରେ ଆମେ ଡିସ୍କସନ୍ କରିଛେ। ତ ଆଜି ଆମେ କ'ଣ ପଢ଼ିବା? କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ ଠାରୁ ପଢ଼ିବା। ଠିକ୍ ଅଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ଯେଉଁମାନେ ଦେଖିବି ନାହଁ କିମ୍ବା ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମର ପ୍ଲେ ଲିଷ୍ଟ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟ ଦଶମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଯାଇଛି। ପ୍ରତ୍ୟେକ ଦିନ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି ଦଶମ ଶ୍ରେଣୀର। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ପ୍ରତ୍ୟେକ ଚ୍ୟାନେଲ, ପ୍ରତ୍ୟେକ କ୍ଲାସ୍କୁ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ଲାଇକ୍ କରିବା ଜମାରୁ ଭୁଲିବନି। ତ ଲେଟ୍ କରିବନି, କ୍ଲାସ୍ଟିକୁ ଆରମ୍ଭ କରିନେବା। କ'ଣ କହିଛି? କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ ବିଷୟରେ ପଢ଼ିବା। ଠିକ୍ ଅଛି। ହାରାହାରି ବାର୍ଷିକ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତରେ କ'ଣ ଦେଖାଯାଇଥାଏ? ଏଇ କ'ଣ ଗୁଳ୍ମ ଅରଣ୍ୟ ଦେଖାଯାଇଥାଏ। ଠିକ୍ ଅଛି। ଏବଂ ହାରାହାରି ବାର୍ଷିକ 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ 47 ଡିଗ୍ରୀ ଶତାଂଶରୁ କମ୍ ଆପେକ୍ଷିକ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳରେ, ଅର୍ଥାତ୍ ଶୁଷ୍କ, ଅର୍ଦ୍ଧଶୁଷ୍କ ଜଳବାୟୁ ଅଞ୍ଚଳରେ ଏ ପ୍ରକାର ଅରଣ୍ୟ ଦେଖାଯାଇଥାଏ। ହେଲା, କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ କେଉଁ କେଉଁ, ମାନେ କେଉଁଠାରେ ଦେଖାଯାଇଥାଏ, କେଉଁ ପରିବେଶରେ ଦେଖାଯିବ ନା ହାରାହାରି ବାର୍ଷିକ 50 ସେଣ୍ଟିମିଟରରୁ 75 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ ଦେଖାଯାଇଥାଏ ଏବଂ ହାରାହାରି ବାର୍ଷିକ 25 ଡିଗ୍ରୀ ସେଲସିୟସରୁ 27 ଡିଗ୍ରୀ ସେଲସିୟସ ତାପମାତ୍ରା ମଧ୍ୟରେ ଦେଖାଯାଇଥାଏ ଏବଂ 47 ଡିଗ୍ରୀ ଶତାଂଶରୁ କମ୍ ଆପେକ୍ଷିକ ଆର୍ଦ୍ରତା ବିଶିଷ୍ଟ ଅଞ୍ଚଳରେ, ହେଲା ତ, କଣ୍ଟାବନ ଆଉ ଗୁଳ୍ମ ଅରଣ୍ୟ ଦେଖାଯାଇଥାଏ। ହେଲା, କେଉଁ କେଉଁ ଅଞ୍ଚଳରେ ଦେଖାଯାଇଥାଏ ନା ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ଓ ପୂର୍ବ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ, ଯେଉଁଟା ସୌରାଷ୍ଟ୍ରର କଚ୍ଛ ଅଞ୍ଚଳ, ଠିକ୍ ଅଛି, ସହ୍ୟାଦ୍ରିର ବୃଷ୍ଟିଛାୟା ଅଞ୍ଚଳ, ଦାକ୍ଷିଣାତ୍ୟ ଇତ୍ୟାଦିରେ ଏହା ବିସ୍ତୃତ। କେଉଁଟା? ଏ କ୍ରାନ୍ତୀୟ କଣ୍ଟାବନ ଗୁଳ୍ମ ଅରଣ୍ୟ କେଉଁଠି କେଉଁଠି ନା ଦକ୍ଷିଣ ପଶ୍ଚିମ ପଞ୍ଜାବ, ପଶ୍ଚିମ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ, କେନ୍ଦ୍ରୀୟ ପୂର୍ବ ରାଜସ୍ଥାନ, ପଶ୍ଚିମ ମଧ୍ୟପ୍ରଦେଶ, ପଶ୍ଚିମ ଗୁଜୁରାଟ ଓ ସହ୍ୟାଦ୍ରିର ବୃଷ୍ଟିଛାୟା ଅଞ୍ଚଳ ଦେଖାଯାଇଥାଏ। ତ ଏ ପ୍ରକାର ଉଦ୍ଭିଦର ଚେର ଲମ୍ବା ହୋଇଥାଏ। ଏଇ ଯେଉଁ ଅରଣ୍ୟର ନା ଉଦ୍ଭିଦ ଗୁଡ଼ିକର ଚେର କ'ଣ ହେଇଥାଏ? ଲମ୍ବା ହୋଇଥାଏ, ପତ୍ର ମୋଟା ହୋଇଥାଏ ଏବଂ କଣ୍ଟକଯୁକ୍ତ ହୋଇଥାଏ। ଠିକ୍ ଅଛି। ଚେର ଲମ୍ବା, ପତ୍ର ମୋଟା ଏବଂ କଣ୍ଟକଯୁକ୍ତ ହୋଇଥାଏ। 50 ସେଣ୍ଟିମିଟର କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳରେ କଣ୍ଟକ ଗୁଳ୍ମ ଓ କାକ୍ଟସ୍, ହେଲା, କାକ୍ଟସ୍ ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। କାକ୍ଟସ୍ ଆଉ ମାନେ କଣ୍ଟା ଜାତୀୟ ଗଛ, ହେଲା, କଣ୍ଟା ଜାତୀୟ ଗଛ ଗୁଳ୍ମ, ହେଲା ତ, 50 ସେଣ୍ଟିମିଟର କମ୍, 50 ସେଣ୍ଟିମିଟର କମ୍ ଯେଉଁଠି ବୃଷ୍ଟିପାତ ପାଉଛି ନା, ସେଇ ଅଞ୍ଚଳରେ ଦେଖାଯିବ। ବୁଝିପାରିଲ ତ? 50 ସେଣ୍ଟିମିଟର ଉର୍ଦ୍ଧ୍ୱ ବୃଷ୍ଟିପାତ ପାଉଥିବା ଅଞ୍ଚଳ ତୃଣଭୂମି ସହିତ ମିଶ୍ରିତ ଭାବେ ଶିମିଳି, ବାବୁଲ, ଆକାଶିଆ ଗଛ ଇତ୍ୟାଦି ଜମେ। 50 ସେଣ୍ଟିମିଟର କମ୍ ଯେଉଁଠି ଆମର ବୃଷ୍ଟିପାତ ହେଉଛି, ସେଠି କଣ୍ଟକ ମାନେ କଣ୍ଟା ଜାତୀୟ ଗୁଳ୍ମ ଏବଂ କାକ୍ଟସ୍ ଜାତୀୟ ଉଦ୍ଭିଦ ମାନେ ଦେଖାଯାଉଛି। କିନ୍ତୁ ଯେଉଁଠି 50 ସେଣ୍ଟିମିଟର ଅଧିକ ବୃଷ୍ଟିପାତ, ସେଠି କ'ଣ ଦେଖାଯାଉଛି ନା ଶିମିଳି, ବାବୁଲ, ଆକାଶିଆ ଗଛ ଇତ୍ୟାଦି ଦେଖାଯାଉଛି। ତୃଣଭୂମିରେ ମୁଞ୍ଜ, ସବାଇ ଘାସ, ସବାଇ ଘାସରେ କ'ଣ କାଗଜ ପ୍ରସ୍ତୁତ ହୋଇଥାଏ। ବେଣା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ ତୃଣଭୂମିରେ। ହେଲା, କେତେକ ସ୍ଥାନରେ ଝାଣ୍ଡ, ତାମାରିକ୍ସ, ଖଇର, କକ, କାଜୁ, ପଳାଶ ଇତ୍ୟାଦି ବୃକ୍ଷ ଦେଖାଯାଇଥାଏ। ବାବୁଲ ଗଛରୁ ଅଠା ସଂଗ୍ରହ କରାଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ତ, ଆମର କେଉଁ ଗଛରୁ ଅଠା ସଂଗ୍ରହ କରାଯାଇଥାଏ? ବାବୁଲ। ହେଲା ତ, ଏବଂ ଆକାଶିଆ ଗଛର ରସରେ ଚମଡ଼ା କଷାଯାଏ। ଆକାଶିଆ ଗଛର ରସରେ କ'ଣ ହେଉଛି ପିଲାମାନେ? ଚମଡ଼ାକୁ କଷା ହେଉଛି। ହେଲା, ତାପରେ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ବିଷୟରେ ପଢ଼ିବା। ହେଲା, ସମୁଦ୍ର ପତନ ଠାରୁ ଉଚ୍ଚତା ଅନୁସାରେ ତାପମାତ୍ରା ହ୍ରାସ ପାଏ ଓ ସେହି ଅନୁସାରେ ଉଦ୍ଭିଦର ବିଭିନ୍ନତା ମଧ୍ୟ ପରିଲକ୍ଷିତ ହୋଇଥାଏ। ସମୁଦ୍ର ପତନରୁ ଉଚ୍ଚତା କ'ଣ ହ୍ରାସ ପାଉଛି, ଯାହାଫଳରେ କ'ଣ ହେଉଛି? ବିଭିନ୍ନ ପ୍ରକାର ସେଇ ଯେଉଁ ତାପମାତ୍ରାକୁ ଦେଖି ବିଭିନ୍ନ ପ୍ରକାର ଉଦ୍ଭିଦ ମାନେ ବଢ଼ୁଛି। ହେଲା ତ, ଏବଂ ଉଦ୍ଭିଦର ଭିନ୍ନତା ମଧ୍ୟ ଦେଖିବାକୁ ମିଳୁଛି। ଉତ୍ତର ପଶ୍ଚିମ ହିମାଳୟର 1000 ମିଟରରୁ 1800 ମିଟର ଉଚ୍ଚତା ମଧ୍ୟରେ ଓ ଖାସି ପାହାଡ଼, ନାଗାଲ୍ୟାଣ୍ଡ, ମଣିପୁର ଇତ୍ୟାଦି ଅଞ୍ଚଳରେ ଉପକ୍ରାନ୍ତୀୟ ଆର୍ଦ୍ର ପାଇନ ଅରଣ୍ୟ ଦେଖାଯାଏ। ହେଲା ତ, ଉତ୍ତର ପଶ୍ଚିମ ହିମାଳୟର କେତେ 1100ରୁ 1800 ମିଟର ଉଚ୍ଚତା ମଧ୍ୟରେ, ହେଲା, ଏଇ ଯେଉଁ କ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଦେଖାଯାଉଛି। ଖାସି ପାହାଡ଼ରେ ମଧ୍ୟ ଉପକ୍ରାନ୍ତୀୟ ପାର୍ବତ୍ୟ ଅଞ୍ଚଳ ଦେଖାଯାଉଛି, ପାର୍ବତ୍ୟ ଅରଣ୍ୟ ଦେଖାଯାଉଛି। ନାଗାଲାଣ୍ଡ ଆଉ ମଣିପୁରରେ ମଧ୍ୟ ଏଇ ଉପକ୍ରାନ୍ତୀୟ ପାର୍ବତ୍ୟ ଅରଣ୍ୟ ଦେଖାଯାଉଛି।
ହେଲା। ତ ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ? 100 ସେଣ୍ଟିମିଟର 200 ସେଣ୍ଟିମିଟର ମଧ୍ୟ ରହିଥାଏ ଏବଂ ତାପମାତ୍ରା 15 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ ମଧ୍ୟ ରହିଥାଏ ଏବଂ ଆପେକ୍ଷିକ ଆର୍ଦ୍ରତା କେତେ ଥାଏ? 63ରୁ 77% ମଧ୍ୟ ରହିଥାଏ। ଏଠାରେ ଚିର୍ ହେଉଛି ପ୍ରଧାନ ବୃକ୍ଷ। ଏଠାରେ ଚିର୍ କ'ଣ ପ୍ରଧାନ ବୃକ୍ଷ? କିଏ? ଚିର୍। ହେଲା, ଚିର୍ ହେଉଛି କ'ଣ? ପ୍ରଧାନ ବୃକ୍ଷ। ଅଧିକ ଆର୍ଦ୍ରତା ଥିବା କେତେକ ସ୍ଥାନରେ ପ୍ରଶସ୍ତ ପତ୍ରୀ ବୃକ୍ଷ ମଧ୍ୟ ଜନ୍ମିଥାଏ। ଏହା ବ୍ୟତୀତ ଜାମୁ, ଓକ୍, ରଡୋଡେଣ୍ଡ୍ରନ୍ ଓ ଘଞ୍ଚ ତୃଣ ଦେଖାଯାଇଥାଏ। ହେଲା, କେଉଁଠି? ଉପକ୍ରାନ୍ତୀୟ ପାଇନ ଅରଣ୍ୟରେ। ଠିକ୍ ଅଛି। ତ ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା, କାଶ୍ମୀର, ହେଲା, କାଶ୍ମୀର କୋଉଟା? ସଲ୍ଟ ରେଞ୍ଜ ଓ ଟାଇଗର ହିଲ୍ସର କେତେକ ଅଞ୍ଚଳରେ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଇଥାଏ। ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ କେଉଁଠି ଦେଖାଯାଉଛି ନା ହିମାଳୟ ପର୍ବତର ପାଦଦେଶରେ ଅବସ୍ଥିତ 450 ମିଟରରୁ 1500 ମିଟର ଉଚ୍ଚତା ମଧ୍ୟରେ ପଞ୍ଜାବ, ହରିୟାଣା ଓ କାଶ୍ମୀରର କେତେକ ଅଞ୍ଚଳରେ କ'ଣ ଦେଖାଯାଉଛି? ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟ ଦେଖାଯାଉଛି। ବୁଝିହେଲା? ତ ଏଠାରେ ବାର୍ଷିକ ହାରାହାରି ବୃଷ୍ଟିପାତ କେତେ ନା 50 ସେଣ୍ଟିମିଟର 100 ସେଣ୍ଟିମିଟର ମଧ୍ୟରେ ରହିଥାଏ ଏବଂ ବର୍ଷା ଋତୁରେ ପ୍ରାୟ 26 ଦିନରୁ 38 ଦିନ ପର୍ଯ୍ୟନ୍ତ ରହିଥାଏ ବୃଷ୍ଟିପାତଟି। ହେଲା। ତ ବାର୍ଷିକ ହାରାହାରି ତାପମାତ୍ରା କେତେ ରହିଥାଏ? 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ରହିଥାଏ। ହେଲା, ବାର୍ଷିକ ତାପମାତ୍ରା କେତେ ରହିଥାଏ ଉପକ୍ରାନ୍ତୀୟ ଶୁଷ୍କ ଚିରହରିତ ଅରଣ୍ୟରେ? 20 ଡିଗ୍ରୀ ସେଲସିୟସରୁ 32 ଡିଗ୍ରୀ ସେଲସିୟସ ମଧ୍ୟ ରହିଥାଏ। ଏଠାରେ ଭୂମଧ୍ୟ ସାଗରୀୟ ଜଳବାୟୁ ଜଳବାୟୁ, ହେଲା, ବିଶିଷ୍ଟ ଉଦ୍ଭିଦ ଦେଖାଯାଇଥାଏ। କ୍ଷୁଦ୍ର ପତ୍ର ବିଶିଷ୍ଟ କଣ୍ଟାବନ, ଆକାଶିଆ, ଅଲିଭ ଇତ୍ୟାଦି ବୃକ୍ଷ ଜନ୍ମିଥାଏ। ହେଲା, ଏବଂ ବର୍ଷା ଋତୁରେ ତୃଣ ଓ ବୁଦା ଗଛ ବିଶେଷ ଭାବରେ ଜନ୍ମେ। ବର୍ଷା ଋତୁରେ ତୃଣ ଆଉ ବୁଦା ଗଛ ବିଶେଷ ଭାବରେ ଜନ୍ମିଥାଏ। ଦକ୍ଷିଣ ଭାରତ ନୀଳଗିରି ପର୍ବତ, ପାଲିନୀ ପର୍ବତ, ଯେଉଁଟା 900 ମିଟରରୁ 1600 ମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି ଆମର ପାଲିନୀ ପର୍ବତ। ମହାବଳେଶ୍ୱର, ପଞ୍ଚମାରୀ, ପଞ୍ଚମାରୀ ଉଚ୍ଚତା ହେଉଛି 900 ମିଟର ଉଚ୍ଚତା ଏବଂ ପୂର୍ବ ହିମାଳୟର ନିମ୍ନ ଢାଲୁ ଅଞ୍ଚଳ, ଯେଉଁଟା 90 ମିଟରରୁ 180 ମିଟର ଉଚ୍ଚତା ମଧ୍ୟ ରହୁଛି ଏବଂ ଆସାମର ଉପକ୍ରାନ୍ତୀୟ ଅଧିକ ଆର୍ଦ୍ର, ହେଲା, ଉପକ୍ରାନ୍ତିରେ ଅଧିକ ଆର୍ଦ୍ର ପାର୍ବତ୍ୟ ଅରଣ୍ୟ ଦେଖାଇଥାଏ। ତ କେଉଁ କେଉଁ ସ୍ଥାନରେ ମନେ ରଖିଦେବ ଏଇଟାକୁ। ହେଲା। ତ ତାପରେ ଦେଖ, ଏଠାରେ ଆର୍ଦ୍ର ପାର୍ବତ୍ୟ ଅରଣ୍ୟରେ ବୃଷ୍ଟିପାତ କେତେ ହେଉଛି? 150 ସେଣ୍ଟିମିଟରରୁ ଅଧିକ ହୋଇଥାଏ। ହେଲା, ମନେ ରଖ, 150 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହେଉଛି। ବର୍ଷା ଦିନେ 78ରୁ 186 ଦିନ ହୋଇଥାଏ ବର୍ଷା ଦିନ, ହେଲା, ବୃଷ୍ଟିପାତ ହେଉଛି। ତ ଏଠାରେ ତାପମାତ୍ରା କେତେ ରହିଥାଏ? 18 ଡିଗ୍ରୀ ସେଲସିୟସରୁ 24 ଡିଗ୍ରୀ ସେଲସିୟସ ମଧ୍ୟ ରହିଥାଏ। ଆପେକ୍ଷିକ ଆର୍ଦ୍ରତା କେତେ ରହୁଛି? 51ରୁ 81% ମଧ୍ୟ ରହିଥାଏ। ଏହି ଅରଣ୍ୟରେ ଉଭୟ କ୍ରାନ୍ତୀୟ ନାତିଶୀତୋଷ୍ଣ ଅରଣ୍ୟ ଅଧିକ ନାତିଶୀତୋଷ୍ଣ ଅଧିକ ଆର୍ଦ୍ର ଚିରହରିତ ବୃକ୍ଷ ଦେଖାଯାଇଥାଏ। ହେଲା, ସେଗୁଡ଼ିକ ମଧ୍ୟରେ ଜାମୁ, ସେଲିଟିସ୍ ଇତ୍ୟାଦି ପ୍ରଧାନ ବୃକ୍ଷ ଗୁଡ଼ିକର ଉଚ୍ଚତା ସାଧାରଣତଃ 15 ମିଟରରୁ 30 ମିଟର ଉଚ୍ଚତାରେ ହୋଇଥାଏ। ପୂର୍ବ ହିମାଳୟରେ ଓକ୍ ଚେଷ୍ଟନଟ୍ ହେଉଛି ପ୍ରଧାନ ବୃକ୍ଷ। ଠିକ୍ ଅଛି। ତ ପୂର୍ବ ହିମାଳୟରେ କେଉଁ ବୃକ୍ଷଟି ପ୍ରଧାନ? ଓକ୍ ଆଉ ଚେଷ୍ଟନଟ୍। ହେଲା, ଓକ୍ ଆଉ ଚେଷ୍ଟନଟ୍। ଠିକ୍ ଅଛି। ଏବଂ ଏବେ ପଢ଼ିବା କ'ଣ? ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟ। ନାତିଶୀତୋଷ୍ଣର ଅର୍ଥ କ'ଣ ପିଲାମାନେ? ନା ଶୀତ ନା ଉଷ୍ଣ, ନା ଶୀତ ନା ଉଷ୍ଣ। ଠିକ୍ ଅଛି। ତ ଏଇଟା କେଉଁଠି ଦେଖାଯାଉଛି ଦେଖ, ଦକ୍ଷିଣ ଭାରତର ନୀଳଗିରି ପର୍ବତ, ଆନାମଲାଇ ପର୍ବତ, ପାଲିନୀ ପର୍ବତ ଓ ପୂର୍ବ ହିମାଳୟରେ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳରେ 1500 ମିଟରରୁ 2850 ମିଟର ଉଚ୍ଚ ମଧ୍ୟରେ ଏହି ପ୍ରକାର ଅରଣ୍ୟ, ଠିକ୍ ଅଛି, ଦେଖାଯାଉଛି। ବୁଝିପାରିଲ? ଏବଂ ଠିକ୍ ଅଛି, ବୁଝିଲା ନା ନାହିଁ କୁହ? ଆମ ନାତିଶୀତୋଷ୍ଣ ଅରଣ୍ୟ ମାନେ ପାର୍ବତ୍ୟ ଅରଣ୍ୟ କେଉଁଠି ଦେଖାଯାଉଛି ନା ଦକ୍ଷିଣ ଭାରତ ନୀଳଗିରି ପର୍ବତ, ଆନାମଲାଇ ପର୍ବତ ଆଉ ପାଲିନୀ ପର୍ବତ, ପୂର୍ବ ହିମାଳୟ ଆସାମ ସ୍ଥିତ ପାର୍ବତ୍ୟ ଅଞ୍ଚଳରେ, ହେଲା ତ, 1500 ମିଟରରୁ 2850 ମିଟର ଉଚ୍ଚତା ମଧ୍ୟରେ ଏହି ଅରଣ୍ୟ ଗୁଡ଼ିକ ଦେଖାଯାଉଛି। ଠିକ୍ ଅଛି। ତ ଆଜି ପାଇଁ କ୍ଲାସଟିକୁ ଏଠି ଏଣ୍ଡ କରିବା ପିଲାମାନେ। ଠିକ୍ ଅଛି। ତ ପରବର୍ତ୍ତୀ କ୍ଲାସରେ ଆମେ ଏଇ ନାତିଶୀତୋଷ୍ଣ ପାଖରୁ ଆମେ କିଛି ଆଜି ଦେଖିଲେ, ତ ତା ପରବର୍ତ୍ତୀରେ ଆଲୋଚନା କରିବା। ଠିକ୍ ଅଛି। ତ ଆଜି ପାଇଁ କ୍ଲାସଟିକୁ ଏଠି ଏଣ୍ଡ କରିବା। ତ ଯଦି କ୍ଲାସଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କର। ଧନ୍ୟବାଦ। ଜୟ ଜଗନ୍ନାଥ।